Holi. Happy Holi.
ହୁଇ।
ମାମା, ଏଇଭଳିଆ ମାରିବ ଲୋ, ଏଇଆ ମାରିବୁ, ଏଇଆ ମାରିବୁ, ଟିଙ୍ଗ ଦେ ଦେ ଦେ, ଏଇଆ ମାରିବୁ, ଏଇଆ ମାରିବୁ। ଅଳ୍ପ ଟିକେ, ଅଳ୍ପ ଟିକେ।
ଆଗେ ମୁଁ ତମକୁ ମାରିସା।
ହଉ।
ତମ ପାଦରେ ମାରିବି ନା, ଦେଖ, ବଡ଼ ଲୋକ ପାଦରେ ମାରନ୍ତି। ମୋର ପଛରେ ଦି ପାଦ ଦେଖଉନ, ଭିଡ଼ିଓ ବନୁ।
ମାମା, ମୁଁ ତମ ପାଦରେ ଲଗେଇବି।
ହୁଁ, ବଡ଼ ଲୋକଙ୍କ ପାଦରେ ଲଗାଯାଏ, ତାପରେ ଜୁହାର ହୁଅନ୍ତି। ଓକେ, ହାପି ହୋଲି।
ମୁଁ ଟିକେ ମାରିବି, ମୁଁ ଟିକେ ମାରିବି।
ସିନ୍ଦୁର। ଏଭଳିଆ କିଏ କରି ଲଗାଏ?
ମାମା, ଟିକେ ଭଲ ମାରିଦେ ମୁଁ।
ଘର ସାରା ହେଲା, ଚ ଟିକିଏ ନ ନେଇକି ସେ ଦେଖୁନୁ।
ମାମା, ଦେଖ, ମୁଁ ଟିକେ ମାରିଦେବି, ମୁଁ ଟିକେ ମାରିଦେବି।
ଆଉ ଏଭଳିଆ କିଏ କରେ ନା।
ମାମା, ମତେ
ଏ ଘର ସାରା ହବ ଏଇ ସାଙ୍ଗେ।
ଆଚ୍ଛା, ମୁଁ ଟିକେ ମାରିବି ଲୋ।
ମୋ ହାତ ଗୋଟେ ଦିଅ।
ନା ନା, ମୁଁ ତ ମୁଁ ଗାଲରେ ଟିକେ ଖଣ୍ଡେ ଖାଲି, ଟିକେ ଖଣ୍ଡେ ଖାଲି। ଚାଲି ପିଇବ, ଚାଲି।
ଆଗେ ବୁ, ଆଗେ ଆଗେ ବୁ।
ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଥିଲା ହୋଲି। ତ ଆମେ ଯେହେତୁ ଆମେ ଇଣ୍ଡିଆରେ ନାହୁଁ, ତ ଦୁବାଇରେ ଅଛୁ, ତ ସେଥିପାଇଁ ଆମେ ହୋଲିକୁ ବହୁତ ମିସ୍ କରୁଛୁ। ଆଉ ସେଠି ସବୁ ବହୁତ କେତେ ଏନ୍ଜୟ କରୁଥିବେ ହୋଲିରେ। ତ ଆମେ ସେଠି ନାହୁଁ, ତଥାପି ଆମେ ଆଜି ଘରେ ମୁଁ, ମୋ ଝିଅ, ମୋ ହଜବେଣ୍ଡ ତିନି ଜଣ ହୋଲି ହାଲକାରେ ଖାଲି ସେଲିବ୍ରେସନ୍ କରିଦେଲୁ। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡ ଗୋଟେ ନୂଆ ଜାଗାକୁ ବୁଲେଇତେ ନେଇଯାଇଥିଲେ। ସଡ଼ନ୍ ଆସି କହିଲେ, ଚାଲ ଗୋଟେ ଜାଗାକୁ ଯିବା, ବୁଲିକି ଆସିବା। ତ ଆମେ ବାହାରି ଯାଇଥିଲୁ ସେ ଜାଗା ଉପରୁ। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ ହଜବେଣ୍ଡ କ'ଣ ସରପ୍ରାଇଜ୍ ଦେଲେ ଆଉ କେଉଁ ଜାଗାକୁ ଆମେ ଯାଇଛୁ, ତ ଆଗ ଭିଡ଼ିଓରେ ଆପଣ ଦେଖିବେ। ତାପରେ ଆମେ ଯାଇ ସେ ଜାଗାରେ ପହଞ୍ଚି ଯାଇଥିଲୁ। ବହୁତ ବଡ଼ ସପିଂ ମହଲ, ମାନେ ସବୁ ମିଳିବ, ଯାହା ଖୋଜିବ ସବୁ, ଡ୍ରେସ୍ କତୁରୁ, ଶାଢ଼ୀ କତୁରୁ, ଜୁଏଲାରୀ, ଷ୍ଟେସନାରୀ, ଗୋଲ୍ଡ ହଉ, ଡାଇମଣ୍ଡ, ଖାଇବା ଜିନିଷ ସବୁ ସେ ସପିଂ ମହଲ ଭିତରେ ମିଳିବ। କିଛି ତୁମ ବାହାରକୁ ଯିବାକୁ ପଡ଼ିବନି, ସବୁ ସେଠି ମିଳିବ। ତ ସେଠି ଯାଇ ଗୋଟେ ବଡ଼ ସପିଂ ମହଲରେ ପହଞ୍ଚି ଯାଇଥିଲୁ। ତାପରେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା, ଭୋକ ବି ଜୋର ଲାଗୁଥିଲା। ହଜବେଣ୍ଡ ପଚାରିଲେ କ'ଣ ଖାଇବ, ତ ଆମେ ସବୱେ ଅର୍ଡ଼ର କରିଥିଲୁ। ଆଉ ସବୱେ ଆମକୁ, ଝିଅକୁ, ମୋତେ ହଜବେଣ୍ଡ ବସେଇ ଦେଇକି ସେ ଗଲେ ସବୱେ ଆଣିବା ପାଇଁ। ତ ଏଠି ଟିକେ ଟାଇମ୍ ଲାଗିବ, ଲାଇନ୍ରେ ଲଗାଇବାକୁ ପଡ଼ିବ, ତାପରେ ମିଳିବ। ତ ସେଥିପାଇଁ ଆମେ ଏଠି ବସିଛୁ ଝିଅର ମୋର, ତା ବାବା ଗଲେ ଆଣିବା ପାଇଁ।
କ'ଣ ଖାଇବ, କ'ଣ ଖାଇବ? ସବୁ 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 ଆମେ ଖାଇବା ସବୁ। ଏଇଟା ପିଜା ନୁହେଁ, ଏଇଟା ହଉଛି ସବୱେ।
Yeah, it's okay. Anything you can put there. Tomato and this. Yeah. This one is a little bit less. This one little. Yeah. This will take all the space. Khalas. I cannot use more. Okay, enough. Yeah.
ये क्या है?
ସବୁ ସବୁ।
ସବୁ।
ତମେ ଖାଉଥା, ମୁଁ ଟିକେ ଦେଖି ଆସେ। ତାକୁ ଦଉନ, କଣ ଏକୁଟିଆ ଖାଉ, ତାକୁ ଦଉନ।
ମାମା ଗାଇଦ।
ନା।
ସେଇଟା ପଟେ ସେଇଟା।
ରୁଟି ଖାଇବ ନା ପୁରୀ ଖାଇବ ନା କ'ଣ ଖାଇବ?
କେମିତି ଅଛି ଟେଷ୍ଟ? ଏଇଭଳିଆ ହାତରେ କୁହ, ଟେଷ୍ଟି।
ହୁଁ ହୁଁ।
କେମିତି ଅଛି? ରୁହ ଟିକେ।
ସବୁର ଟେଷ୍ଟ ଫୁଲ୍ ବେକାର ଥିଲା। ମୋତେ ଜମା ବି ପସନ୍ଦ ହେଲାନି, ଭଲ ବି ଲାଗିଲାନି। ତ ମୁଁ, ମୋ ହଜବେଣ୍ଡ, ମୋ ଝିଅ ଦୁଇ ଜଣ ଖାଇଲେ, ମୁଁ ଟୋଟାଲି ଖାଇଲିନି। ତାପରେ ଆମେ ଚାଲିଲୁ ଡ୍ରେସ୍ ସେକ୍ସନକୁ ଡ୍ରେସ୍ ଆଣିବା ପାଇଁ। ଝିଅର କିଛି ଡ୍ରେସ୍ ଆଣିବାର ଥିଲା ଆଉ ମୋର ବି କିଛି ଡ୍ରେସ୍ ଆଣିବାର ଥିଲା। ତ ସେଥିପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଡ୍ରେସ୍ ସେକ୍ସନରେ ଯାଇ ପହଞ୍ଚିଗଲୁ।
ସବୁ ଅଛନ୍ତି ଆଉ।
ଡ୍ରେସ୍ ଦେଖି ସାରିଲା ପରେ ଏଠି ଆମେ ଗଲାବେଳେ ଦେଖିଲୁ କି ଏଠି ଆରବିକି ଚା, ମାନେ ଏମିତି ଏଇ ଷ୍ଟାଇଲରେ ଦିଅନ୍ତି ପିଇବା ପାଇଁ। ଆରବିକି ଚା ନୁହଁ, ଏଠି ଏମାନେ ଚା ବିକନ୍ତି, କିନ୍ତୁ ଆଜି ଏମାନେ ଯେହେତୁ ଏଠି ରମଜାନ ଚାଲିଛି, ତ ଏଇଟା ଫ୍ରିରେ ଏଇଟା ଆମକୁ ସମସ୍ତଙ୍କୁ ମିଳୁଥିଲା। ଗୋଟେ ମାନେ ଇମଲିର ଗୋଟେ ଖଟା ଖଟା ଆଇଟମ୍ ଗୋଟେ ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟଟା ଭଲ ଲାଗୁଥିଲା। ଗୋଟେ ଜୁସ୍ ଟାଇପ୍ର ହେଇଥିଲା ଆଉ ତ ତାକୁ ଆମେ ସେଠି ପିଇଥିଲୁ। ବହୁତ ଖଟା ଥିଲା କିନ୍ତୁ।
ଖଟା।
ଖଟା।
ଇମଲି। ମା ପର୍ସ ଅଛି। ଗେଲୁ ଗେଲୁ ଗେଲୁ, ହାଇ। ଏ ଚା ଗୁଡ଼ା କେତେ ଟଙ୍କା? ଏଗୁଡ଼ାକ କ'ଣ ଏଗୁଡ଼ାକ?
ପାଟି ବନ୍ଦ କର। ହୁଁ।
ତାପରେ ଘର ପାଇଁ କିଛି ଜିନିଷ କିଣିବାର ଥିଲା, ତ ସେଥିପାଇଁ ଆମେ ଗ୍ରୋସରୀ ଜାଗାରେ ପହଞ୍ଚି ଯାଇଥିଲୁ। ସେଠି ବହୁତ ସାରା ଜିନିଷ ଥିଲା ଦେଖିବା, ଖାଇବା ଜିନିଷ, ଘର ଜିନିଷ। ଆଉ ସେଠି କିଛି କିଣି ସାରିଲା ପରେ, ଆଉ ଯେହେତୁ ବାହାରକୁ ଆସିଛୁ, ରିଲ୍ସ ନ ବନେଇଲେ ହେବ ନା, ଫଟୋ ଉଠେଇଲେ ହେବ, ତ ସେଥିପାଇଁ ଆମେ କିଛି ସେଠି ଭିଡ଼ିଓ ବନେଇଥିଲୁ, କିଛି ରିଲ୍ସ ବନେଇଥିଲୁ। ଯେହେତୁ ଏବେ ରମଜାନ ଚାଲିଛି, ତ ସେଥିପାଇଁ ସପିଂ ମଲ୍ ବହୁତ ବଢ଼ିଆ ସଜା ହେଇଛି। ଏଠି ବି ଦେଖନ୍ତୁ, ଗୋଟେ ଜହ୍ନ ଆକୃତିର ବଢ଼ିଆ ସଜା ହେଇଛି। ତାପରେ ମୋ ହଜବେଣ୍ଡ ନେଇଗଲେ ଗୋଟେ ନୂଆ ଜାଗାକୁ, ମାନେ ସରପ୍ରାଇଜ୍ ହେଉଛି କି ମୋବାଇଲ। ତ ଯେହେତୁ ମୋର ଆଉ ଗୋଟେ ପୁରୁଣା ମୋବାଇଲ ଥିଲା, ସେଥିରେ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଥିଲା, ତା କ୍ୱାଲିଟି ବହୁତ ଟିକେ ଖରାପ ଆସୁଥିଲା। ସେଥିପାଇଁ ହଜବେଣ୍ଡ କହିଲେ, ତୁମର ସେ ମୋବାଇଲଟା ଭଲ ଲାଗୁନି ଆଉ ଭିଡ଼ିଓ ବି ଭଲ ହେଉନି, ତ ସେଥିପାଇଁ ଆଜି ଗୋଟେ ନୂଆ ମୋବାଇଲ କିଣିବା ଚାଲ। ତ ଏଇଟା ହେଉଛି ତାଙ୍କର ସରପ୍ରାଇଜ୍ ଥିଲା। ଆଉ ଗୋଟେ ବଢ଼ିଆ ମୋବାଇଲଟେ ବି କିଣିଲି, ବହୁତ ସୁନ୍ଦର ମୋବାଇଲ ସରପ୍ରାଇଜ୍ ମୋତେ ଦେଲେ ଆଉ ବହୁତ ଖୁସି। ତ ସେଠି ଟିକେ ଟାଇମ୍ ଲାଗିଲା ଟିକେ ଦେଖା ଦେଖି କରିବା ପାଇଁ, ବହୁତ ମାନେ ଟାଇମ୍ ପଳେଇଲା। ତାପରେ ଆମେ ମୋବାଇଲ କିଣିଥିଲୁ।
ଫ୍ରଣ୍ଟ ନା ଏଇ ବାଟେ?
ତାପରେ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।